Hello student, welcome to Math by Solution Roots. ଦେଖ, ନମ୍ବର ସିଷ୍ଟମ ଆମେ କରିଥିଲେ, ପରସେଣ୍ଟେଜ ସାରିଲେଣି, ବେସିକରୁ ହାଇ ଲେଭେଲ କ୍ୱେଶ୍ଚନ୍ସ ଗୁଡ଼ା, ପ୍ରଫିଟ ଲସ୍ ସରିଲାଣି, ରେସିଓ ପ୍ରପୋର୍ସନ ସରିଲାଣି। ନମ୍ବର ସିଷ୍ଟମ ଆଗରୁ କରିବା କଥା, ଏବେ କରିଦେଇଛି। ନମ୍ବର ସିଷ୍ଟମର ଫାଷ୍ଟ ପାର୍ଟରେ ମୁଁ କଣ କଣ ବୁଝେଇଥିଲି? ତାର କନସେପ୍ଟ ବୁଝେଇଥିଲି, କେତେ ଟାଇପର ନମ୍ବର ଅଛି, କଣ କଣ ନମ୍ବର ଗୁଡ଼ା, କୋଉଟାକୁ କେଉଁ ନମ୍ବର କୁହାଯାଏ। ଆଉ କଣ ବୁଝେଇଥିଲି କି ସେଥିରେ ତମର ଡିଭିଜିବଲ ଟ୍ରିକ୍ ବି ବୁଝେଇଥିଲି, ହେଲା। ତ ଆଜି ଯୋଉ ସେକେଣ୍ଡ ପାର୍ଟରେ ମୁଁ ତମର HCF LCM କୁ ନେଇକି କରିବା, ଠିକ ଅଛି। ତାପରେ ନେକ୍ସଟ ଆଉ ଗୋଟେ ପାର୍ଟ କରିବା ନମ୍ବର ସିଷ୍ଟମରେ, ଯୋଉଥିରେ କି ଆମେ କିଛି କ୍ୱେଶ୍ଚନ ବି କରିବା। ଆଜି ଆମେ LCM HCF ର ପଢିଦଉ। LCM ଆଉ HCF ଆଜି ସାରିଦେଲେ ତାପରେ ଆମର କ୍ୱେଶ୍ଚନ ମାନେ କରିପାରିବା। ଓକେ, ତ ଦେଖ, LCM HCF ମାନେ ଜାଣିଛ ସମସ୍ତେ। HCF ମାନେ କଣ? ହାଇଏଷ୍ଟ କମନ ଫ୍ୟାକ୍ଟର। ଆଉ LCM ମାନେ ଲୋଏଷ୍ଟ କମନ ଫ୍ୟାକ୍ଟର ଜାଣିଛ। Factor and multiple is divided by exactly, we should be multiply that is 7 and the factor is 40, 8 is a factor of 24, 14 is multiply of 7, 24 is multiply of 8. ଏଇଟା ହେଇଥାଏ। The HCF of two or more than two numbers is greater number that divided each of them exactly, ହେଲା। ତ କିଛି ନାହିଁ, ମୁଁ ଯୋଉଟା ବୁଝେଇଲି ଏବେ ସେଇ ଜିନିଷ ବି ସବୁ ଲେଖା ହେଇଛି ଏଥିରେ, ବାକି କିଛି ଲେଖା ହେଇନି ଆଉ। ବୁଝିଗଲା ଏତିକି? ତାପରେ HCF method finding, HCF କେମିତି ଫାଇଣ୍ଡ ଆଉଟ୍ କରିବ ଦେଖ। Express each number and product prime factor. The product common prime factor is least power gives HCF. Example ଯେମିତି HCF ଦେଖ, 42, 63, 140 ର HCF କେତେ ହବ କେମିତି ଜାଣିବ? ଫାର୍ଷ୍ଟ ତମେ 42 କୁ ଦେଖିଲ, 42 କୁ ତମେ ଏମିତି ବ୍ରେକ୍ କରିଲ, 63 କୁ ଏମିତି ବ୍ରେକ୍ କରିଲ, ଆଉ 140 କୁ ତମେ ଏମିତି ବ୍ରେକ୍ କରିଲ, ହେଲା। ତ HCF ଟା କେତେ ହେଲା? HCF ଟା କେତେ ହେଲା ତମର? 7 ହେଲା। 7 ବୋଲି କେମିତି ହେଲା ସାର୍? କାହିଁକି ନା ଏଇ ଯୋଉ ସବୁ ନମ୍ବରଟା ଦେଖ 7ରେ ଡିଭିଜିବଲ ହେଇପାରୁଛି। ହାଇଏଷ୍ଟ କେତେରେ ଡିଭିଜିବଲ ହଉଛି? 7ରେ ହଉଛି, ସେଥିପାଇଁ ଏଇଟା ହେଇଗଲା 7। ବୁଝିଲ? ନହେଲେ ଏମିତି ବି ଦେଖିଲେ ଦେଖ, ଏଇଟା କେତେ 2ରେ ତ ଯାଉନି, 3ରେ ବି ଯିବନି, 7ରେ ଯାଉଛି। ହାଇଏଷ୍ଟ ହଉଛି 7ରେ ଡିଭିଜିବଲ ହଉଛି ସବୁ ନମ୍ବର, ତ ସେଥିପାଇଁ କଣ HCF ହେଇଗଲା 7। ବୁଝିଲ? HCF ଟା ସବୁବେଳେ ଦେଖ, ମୁଁ ସପୋଜ ଆଉ ଗୋଟେ ଏକ୍ସାମ୍ପଲଟେ ଦଉଛି ଏଠି, 10 ଆଉ 5 ଲେଖିବି, ତ ଏହାର HCF କେତେ ହବ ଦେଖ। ହାଇଏଷ୍ଟ କମନ ଫ୍ୟାକ୍ଟର କେତେ ହବ? 10 ଆଉ 5 ନାହିଁ, ଏଇଟା ତ ନର୍ମାଲ ହେଇଯାଉଛି। ଆଉ ଅଲଗାଟା ଗୋଟେ ଲେଖୁଛି, ଆଉ ଗୋଟେ ଅଲଗାଟା ଲେଖୁଛି ଦେଖ। ସପୋଜ ଗୋଟେ ଲେଖିଲି ନମ୍ବରଟେ 105 ଲେଖିଲି, ଆଉ ଗୋଟେ ଲେଖିଲି କେତେ ଲେଖିଲି? 210 ଲେଖିଲି। ତ ଏହାର ଯୋଉ ଅଛି HCF କେତେ ହବ ଦେଖ। ତମେ ଏଇଟାକୁ ଦୁଇଟାକୁ କେତେ ଯାଇପାରିବ ହାଇଏଷ୍ଟ ଫ୍ୟାକ୍ଟର ଦେଖ ତ। ଦେଖ, 3ରେ ବି ଭାଗ ହେଉଛି, କିନ୍ତୁ 3 ହାଇଏଷ୍ଟ ଫ୍ୟାକ୍ଟର କି ନାହିଁ? ହାଇଏଷ୍ଟ ଫ୍ୟାକ୍ଟର ଦେଖ, 5ରେ ହେଇପାରୁଛି। ହାଇଏଷ୍ଟ ଫ୍ୟାକ୍ଟର 5ରେ ହେଇପାରୁଛି ନା ନାହିଁ? 5ରେ ହେଇପାରୁଛି, 5ରେ ହଉଛି ତ, 5 20, 5 ଦୁଣେ 5ରେ ହଉଛି ତ 5। ତାପରେ ଦେଖ, 21ରେ ଏଇଟା ଭାଗ କରିଦେଲ ଯଦି, 21 କି 21, 21 ଦୁଣେ 5, 5 ବି ହବନି। HCF କେତେ ହବ କହୁଛି ଦେଖ, 21 ଦୁଣେ 42। ମାନେ ଏଥିରେ ମୁଁ ଜାଣିଲି କି ହାଇଏଷ୍ଟ ଫ୍ୟାକ୍ଟର କେତେ ଅଛି ନା ସାର୍ 21 ଅଛି। ତ ଏଇଠି HCF କେତେ ହେଇଗଲା? 21 HCF ହେଇଗଲା। HCF ମାନେ ହାଇଏଷ୍ଟ ଫ୍ୟାକ୍ଟର ଯୋଉ ଏଠି 21 ହେଇପାରିବ, ହେଲା। ଏଠି ଏମିତି 21 ଲେଖିବାନି, ଭୁଲ ହେଇଯିବ। 21 ଯଦି କହିଦେଲି, ହାଇଏଷ୍ଟ ଫ୍ୟାକ୍ଟର ଯୋଉ ତମର 21 ହେଇପାରିବ, କିଛି କାରଣ ଅଛି ସେଥିରେ, ବୁଝିପାରିଲ? ଠିକ ସେହିପରି ଦେଖ, ଏଠି HCF of 148, 185, ତ ଏଟା ଡାଇରେକ୍ଟ ଡିଭାଇଡ କରିକି ବାହାର କରିଛି, ଏଇଟା ବାହାର କରିଛି, ଛାଡ଼, 37 ବୋଲି ବାହାର କରିଦେଇଛି, ହେଲା। ତାପରେ ଆଉ କଣ କଣ ଅଛି ଦେଖ ବୁଝିବା। ତାପରେ ଆସ LCM ଦେଖିବା, କଣ LCM ଟା। LCM ଦେଖ, ଦ ଲିଷ୍ଟ ନମ୍ବର ମାନେ lowest common factor, the least number. ତ ଏଇଟା ବୁଝିଲ, LCM ତ କହିଦେଲି, ବୁଝିଗଲ। ତାପରେ ଏଇଟା ତମର ଏକ୍ସାମରେ ପ୍ରାୟ ଆସେ ଏଇଟା। ଏଇ ଯୋଉ ଫର୍ମୁଲାଟା ମନେ ରଖ, ଏଇ ଫର୍ମୁଲାଟା ତମର ଏକ୍ସାମରେ ସବୁବେଳେ ଆସେ, ହେଲା। Product of two numbers, their LCM into HCF ହେଇଥାଏ ଏଇଟା। ଓକେ, ଏଇ କ୍ୱେଶ୍ଚନରେ ଆସ ବୁଝିବା। ତାପରେ ଦେଖ, two number that is co prime ହେଇଥିଲେ HCF is 1 ହବ। ଯଦି ଦେଖ ଦିଟା ନମ୍ବର ଯଦି କୋ ପ୍ରାଇମ ହେଇଥିବ ତ HCF ସବୁବେଳେ 1 ହବ, ଏଇଟା ମନେ ରଖ। ଯେମିତି କି 4 ଆଉ 3ଟା କଣ କୋ ପ୍ରାଇମ ନମ୍ବର। ସେମିତି ଆଉ ଗୋଟେ କହିଲି ଯେ 7 ଆଉ 5 ହେଲା ନା ନାଇଁ? 3 4 ଏଠି ତ ଲେଖା ହେଇଛି ଅଲରେଡି। ତାପରେ ଦେଖ, 11 12 କୋ ପ୍ରାଇମ। ତ ଏସବୁ ଏମିତି ଥିଲେ ତମର କଣ ହେଇଥାଏ ନା ସେଟା ସବୁ ଆମର 1 ହେଇଥାଏ ତାର HCF ଟା। ଓକେ, ତ HCF equal to ଏଇଟା କରିବା, ଏଠି କ୍ୱେଶ୍ଚନ କରିବା।
ଏ ଦେଖ, ସିମ୍ପଲ କ୍ୱେଶ୍ଚନ କିଛି ଅଛି, ତାପରେ ଟିକେ ଏକ୍ଜାମ ଲେଭେଲର କରିବା। ଫାର୍ଷ୍ଟ ଦେଖ, ସିମ୍ପଲ କ୍ୱେଶ୍ଚନ କିଛି ବୁଝିଯାଅ। HCF of 2 3 ଫ୍ରାକ୍ସନରେ ଯଦି ଅଛି, ତାର LCF ଆମେ HCF ଆମେ କେମିତି ବାହାର କରିବା? ଫ୍ରାକ୍ସନରେ ଯଦି ଅଛି 2 3 4 5 6 7, ତ HCF fraction ମାନେ HCF ନ୍ୟୁମିନେଟର, LCF denominator। ତ 2 4 6, 2 4 6 ମାନେ କ'ଣ? ତାର ଯୋଉ ଏଇଟା ହଉଛି ତାର ଯୋଉ ଲବଟା, ଲବ ମାନେ କ'ଣ? ନ୍ୟୁମିନେଟର। ତ ଏଇଟା ଦେଖ, HCF of ନ୍ୟୁମିନେଟର ଲେଖା ହେଇଛି ନା 2 4 6। LCM of 3 5 7 ମାନେ ଏଇ ଯୋଉ ହରଟା, ହରର, ତ ଏହାର HCF 2 ହବ। ଆଉ ଏହାର LCM ଦେଖ 105 ହବ। ଡାଇରେକ୍ଟ ଗୁଣନ ହବ ନା, ଏଇଟା କୌଣସି ଦ୍ୱାରା ଭାଗ ହଉନି, ତିନିଟା ଅଲଗା ଅଲଗା ନମ୍ବର ଅଛି। 7 ପଞ୍ଚା 35, 30, 105। ତ କେତେ ହେଇଯିବ HCF ଯଦି କହିଲେ? 202 ବା 105 ହବ HCF ଯଦି ଏଇ ଫ୍ରାକ୍ସନର କହିଲା। ଫ୍ରାକ୍ସନର କେମିତି ହୁଏ ଜାଣିପାରିଲ ତ? HCF କରିଦେବ ତାର ଲବର, LCM କରିଦେବ ହରର, ସରିଗଲା, ହେଲା। ଠିକ ସେହିପରି ଆଉ ଗୋଟେ କ୍ୱେଶ୍ଚନ ଦେଖ ଏଠି। HCF AB is 12 and A and B are positive integer and A greater than B, B greater than 12. Smallest value A B କେତେ ହେଇପାରିବ? ଦେଖ, HCF ଦେଇଛି AB, AB ଆଉ ଦେଇଛି ତାର ସମାନ ହଉଛି କେତେ? 12 ଦେଇଛି। ତାପରେ ଦେଖ, 12x 12y ନେଇଯାଇଛି, x y are the co-prime number, x y co-prime ହେଇପାରିବ। ଆଉ ଏଇଟା 36 ଆଉ 24 ବାହାରି ଯାଇଛି, ହେଲା। 36 24 କାହିଁକି ବାହାରିଲା? କାହିଁକି ନା 36 ଆଉ 24 12ରେ ଡିଭିଜିବଲ ହଉଛନ୍ତି ନା? ଆଉ 36 ଦେଖ, 36 ଯଦି ମୁଁ 12ରେ ଡିଭିଜିବଲ କଲେ 3 ହେଲା, ଆଉ 24କୁ ଯଦି ମୁଁ 12ରେ ଡିଭିଜିବଲ କଲେ କଣ ହେଲା? 2 ହେଲା। ତ 2 ଆଉ 3 ଯୋଉ ଏଇଟା କୋ ପ୍ରାଇମ ହେଲେ ନା? ତ ସେଇ ଜିନିଷଟା ଏଠି କହିଥିଲା, କାହିଁକି ନା ଏଇଟା କୋ ପ୍ରାଇମ ବୋଲି ହେବ। ଓକେ, ତାପରେ ଦେଖ, ଏଇଟା ଦେଖ, the LCM of three different number is 120, ମାନେ ତିନିଟା ନମ୍ବର ଅଲଗା ଅଲଗା ନମ୍ବର LCM ହଉଛି 120। Which of the cannot be HCF? କୋଉଟା HCF ତାର ହେବ ନାହିଁ? ଦେଖ, 120 କୁ ତମେ ବ୍ରେକ୍ କରିବ। କଣ ବ୍ରେକ୍ କଲ? ଦୁଇରେ ନେଲ, ଦୁଇରେ ନେଲ, ଆମେ ଏମିତି ଲେଖୁନା ନା? 120 କୁ ଦୁଇରେ ନେବା, 60 ହେଲା। ତାପରେ ପୁଣି ଦୁଇରେ ନେବା, 30 ହେଲା ଯୋଉ, ପୁଣି ଦୁଇରେ ନେବା, ଏମିତି ନେଉ। ତ ଏଇଟା ଦୁଇ ଦୁଇ ନେଇକି ଏତିକି ନେଲ, ତମେ ନେଇ ସାରିଲ। ତ ଏଇଠି ତାପରେ ଦେଖ, HCF କେତେ ଅଛି? HCF ହେଲା ଏତିକି, ମାନେ HCF ସବୁ ଗୁଣା କରିଦେବ। କେତେ? ଦୁଇ ଗୁଣା ଚାରି, ଚାରି ଦୁଗୁଣା ଆଠ, ଆଠ ତିରି 24, 24 ପଞ୍ଚା 120। ତ ଏମିତି ହେଇକି ତାପରେ 120ଟା ହେଇଛି ଅଲରେଡି। ତ HCF କେତେ? 4 8 12 ହେଲା। ତ 35ଟା ହେଇପାରିବନି, କାହିଁକିନା 4 12 8ଟା 120କୁ କାଟୁଛି, 35ଟା କାଟୁନି, ହଁ ନା ନାଇଁ? ଦେଖିକି ବି କରିପାରିବ, କିଛି ନାହିଁ। ଟୁ ନମ୍ବର 3 4 LCM ହଉଛି 84, ତ ଗ୍ରେଟର ନମ୍ବର କେତେ ହବ? ମାନେ LCM ଯଦି 84, ଦୁଇଟାକୁ ଗୁଣ କରିଦେବ, ହେଇଗଲା, ହେଲା। ଦୁଇଟାକୁ ଗୁଣ କରିଦେବ, ଏଇଠି କରାହେଇଥିବ। ଏ ଦେଖ, ଗୁଣ କରାହେଇଛି 12x, 3x ଆଉ 4x ଦେଇଥିଲା ନା, ତ ଦୁଇଟାକୁ ଗୁଣ କରାହେଇଛି, ତ 12x ହେଇଛି, x ର ଭ୍ୟାଲୁ 7 ବାହାରିଛି, ତ ଗ୍ରେଟର ନମ୍ବର 7, ତ 7 ରେ 28। ଏଇଟା ଏମିତି ଗୁଣ କରାହେଇନି, ଏଇଟା ଅଲଗା ଗୁଣ କରାହେଇଛି, ଏଇଟା x square ହବ ନାହିଁ। ଦ ରେକ୍ଟାଙ୍ଗୁଲାର ଏଇଟା ଛାଡ଼ିଦିଅ। ତାପରେ ଆଉ ଦେଖ, ଇମ୍ପୋର୍ଟାଣ୍ଟଟା କହିଦଉଛି। ଏଇଟା ପ୍ରାୟ ଆସେ, କିନ୍ତୁ ଏଇଟା ମୁଁ ତମକୁ ଏଇଠି ଯୋଉ କ୍ୱେଶ୍ଚନ ଏବେ କରିବା ସେଇଠି ଏଇଟା କହିବି। ଏଥିରେ କ୍ଲିୟର ଦେଖାଯାଉନି, ସେଇଥିରେ ମୁଁ କହିଦେବି କ୍ୱେଶ୍ଚନଟା। ଏଇଟା ବି ସବୁ ଅଛି, ଏଇଟା ବି କହିଦେବି, ହେଲା। ଏଇଟା ସବୁ କ୍ୱେଶ୍ଚନ ଚାଲ ଡିସ୍କସ୍ କରିବା। ଏଇଟା ଛାଡ଼ିଦିଅ ଦିଟା, ଏଇଟା କ୍ୱେଶ୍ଚନ ଏବେ କରିଦେବା, ଠିକ ଅଛି। ତ ଏଇଟା HCF LCM normal ଜିନିଷ, କିଛି ନୁହେଁ, ବୁଝି ଯାଇଥିବ। ତ ନେକ୍ସଟ ଆଉ ଗୋଟେ ପାର୍ଟ କରିବା ନମ୍ବର ସିଷ୍ଟମର, ଯୋଉଥିରେ ଆମେ ସିମ୍ପ୍ଲିଫିକେସନର କ୍ୱେଶ୍ଚନ ଟାଇପର ଡିସ୍କସନ କରିବା। ଓକେ, ତାପରେ ଆମର ଯୋଉ ପାର୍ଟନରସିପକୁ କରିବା। ଓକେ, ଦେଖ ନେକ୍ସଟ।
What is the greatest number what will be the exactly divided by 96 528 792? ମାନେ କୋଉ ଗ୍ରେଟେଷ୍ଟ, ମାନେ ଏଇ ଭିତରୁ କୋଉ ନମ୍ବରଟା, ଏଇ ଯେଉଁ 12, 48, 36 ଆଉ 24 ଅଛି, ସେ ଭିତରୁ କୋଉ ନମ୍ବରଟା ଏକ୍ଜାକ୍ଟଲି ଡିଭାଇଡ଼ ହେବ 96 528 792ରେ? ତ ଏଇଟା ଦେଖ, ନର୍ମାଲି ତୁମେ ଦେଖିକି ବି କରିପାରିବ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଯଦି ମେଥଡ଼ରେ ଯିବ, କେମିତି ଯିବା ଦେଖ, ପ୍ରୋସେସ୍ ତାର କହିଦେଉଛି ତୁମକୁ, ହେଲା। ଦେଖ, 96 ଅଛି, ଆଉ ଏଇଠି କେତେ ଅଛି? 528 ଅଛି, ଆଉ ଗୋଟେ ଅଛି 792। ତ କେମିତି କରାଯାଏ ଫାଷ୍ଟ ଦେଖିଦିଅ। କେମିତି କରାଯାଏ ଫାଷ୍ଟ ଶିଖ, ତାପରେ ତୁମେ କରିବ ଜିନିଷ। ତ କେମିତି କରିବ ଦେଖ, ଏଇ ଦୁଇଥିର ଡିଫରେନ୍ସକୁ ଦେଖିଦିଅ, ହେଲା। ଏଇ ଦୁଇଥିର ଡିଫରେନ୍ସ କେତେ ଅଛି ଦେଖ ତ। ଡିଫରେନ୍ସ କଲେ କେତେ ହେଲା?
8ରୁ 2 ଆଉ 12ରୁ 3, ମାନେ 432 ଏତିକି ଅଛି। ଏଇ ଦୁଇଥିର ଡିଫରେନ୍ସ କେତେ ଅଛି ଦେଖ, 4 4 6 2, ମାନେ 264 ଅଛି, ହେଲା। ତାପରେ ପୁଣି ଦେଖ, ଏଇ ଦୁଇଥିର ଡିଫରେନ୍ସ ଏବେ ଦେଖିଦିଅ। ଏଇ ଦୁଇଥିର ଡିଫରେନ୍ସ କେତେ ଅଛି ଦେଖ ତ, 8 6 1, ମାନେ 861, 168 ହେଲା। ତା ଅର୍ଥ ହେଲା 168ଟା ଯାହା ଦ୍ୱାରା ଡିଭିଜିବୁଲ୍, ତ ଏଇ ନମ୍ବର ବି ତା ଦ୍ୱାରା ଡିଭିଜିବୁଲ୍ ହେବ। ହେଲେ ଏଇଠି କ୍ୱେଶ୍ଚନରେ ଦେଖ କହିଛି କି ଗ୍ରେଟେଷ୍ଟ ନମ୍ବର, ହେଲା। ଗ୍ରେଟେଷ୍ଟ ନମ୍ବର ମାନେ ଫାଷ୍ଟ ବଡ଼ଟାକୁ ଚେକ୍ କରିବ। 48ଟା 168 ଦ୍ୱାରା ଡିଭିଜିବୁଲ୍ କି? 48 ଆଉ 148 ଡିଭିଜିବୁଲ୍ ହେବେ କି? 8 10 16, 8 କେ 8, 21 ହେଲା 848, ନାହିଁ, ହେବନି। ତ 48 ତ ହେଇପାରିବନି। 36କୁ ତାପରେ ଦେଖ, 36 ଅଛି ନା, ତାପରେ ବଡ଼ ନମ୍ବରଟା 36 ହେଇପାରିବ କି? 6 ଦୁଣେ 12, 6 ଦୁଣେ 12, 6 ଅଷ୍ଟା 48, ମାନେ 28 ଆଉ 636, ନା, ଏଇଟା ବି ହେବନି ଏକ୍ଜାକ୍ଟଲି ଡିଭିଜିବୁଲ୍। 24 ହେବ କି ଦେଖ, 24କୁ ଚେକ୍ କର ଏବେ। 24କୁ, 24 7 ଚଉ 28, 7 ଦୁଣେ 14 ଆଉ 2 16, ହଁ, ଏଇଟା ହେବ। ତା ମାନେ ତ 24 ହେଇଗଲା ଆନ୍ସର, ଅପସନ୍ ଡି ହେଲା। 12 ବି ହେବ, 12 ବି ଡିଭିଜିବୁଲ୍ ହେବ 168ରେ। ଏଇ ଯେଉଁ 168 ବାହାରିଛି, 12 ବି ଡିଭିଜିବୁଲ୍ ହେବ। ହେଲେ ଆମକୁ କ୍ୱେଶ୍ଚନ୍ ଦେଖ ଗ୍ରେଟେଷ୍ଟ ନମ୍ବର କହିଛି, ସେଥିପାଇଁ। ଯଦି ସ୍ମଲେଷ୍ଟ କହିଥିଲେ 12 କରିଥାନ୍ତ। ବୁଝିହେଲା ତ? Next, okay, what is the greatest number that, ସେଇଟା କାହିଁକି ଦେଲି ଦେଖ, ସେଇଟା ଛୋଟ ଛୋଟ ନମ୍ବର ବୋଲି ତମେ ଅପସନ୍ରୁ ଦେଖିକି କରିବ, ହେଲା। କିନ୍ତୁ ଯେତେବେଳେ ସେଇ ଜାଗାରେ ବଡ଼ ନମ୍ବର ଥିବ ତ ପ୍ରୋବ୍ଲେମ୍ ହେବ ନା ନାହିଁ? ତ ସେଥିପାଇଁ ଶିଖିଥିବ ନା ମେଥଡ଼ଟା। What is the greatest number that will divide at 2930 and 3250 and will leave as 3? The LCM of two number is 40 times their HCF. The sum of LCM and HCF is 600. If one number is 80, then the other number କେତେ ହେବ? ଓକେ, ତ ଏଇ କ୍ୱେଶ୍ଚନରେ କ'ଣ କରିବା? What is the greatest number that will divide by 2932? କ'ଣ ଏଇଟା? ଲିଭ୍ ୱିଥ୍ ଏନ୍ ଏଚ୍, କ'ଣ ଏଇଟା ଦେଇଛି? କ୍ୱେଶ୍ଚନ୍ କ'ଣ ଟିକେ ମିଷ୍ଟେକ୍ ଅଛି ନା? ଓହୋ, ଆରେ ରେ, ଆରେ 3 ନମ୍ବର କ୍ୱେଶ୍ଚନଟା 2 ନମ୍ବରରେ ପୁଣି ଏଇଟା ଦେଖ, ଏଇଟା 2 ନମ୍ବର କ୍ୱେଶ୍ଚନ୍, ଏଇଟା 3 ନମ୍ବର କ୍ୱେଶ୍ଚନଟା, ମାନେ ଏଇଟା ଅଧାରେ ରହିଯାଇଛି ଆଉ ଏଇଟା ପୁଣି 3 ନମ୍ବରଟା ଷ୍ଟାର୍ଟ ହେଇଛି, ମାନେ ଏଇ କ୍ୱେଶ୍ଚନ୍ ମିଷ୍ଟେକ୍ ଦେଇଦେଇଛି ମୁଁ। ଛାଡ଼ିଦିଅ, ଏଇ କ୍ୱେଶ୍ଚନ୍କୁ ଛାଡ଼ିଦିଅ, ଏଇଟା ମିଷ୍ଟେକ୍ ଦେଇଦେଇଛି ମୁଁ, ସରି। ଏଇ ନମ୍ବର ଦେଖ, the LCM of the two number is 40 times their HCF and the sum of the LCM and HCF is 600. If one number is 80, then the other number କେତେ ହେବ? ସେଇ ନମ୍ବରଟା ଭୁଲ ଥିଲା, ଛାଡ଼, ଏଇଟାକୁ ଦେଖ। ଓକେ, ତ ଏଇଟା ଦେଖ ବହୁତ ଇଜି। ଆମେ ଫାଷ୍ଟ ଗୋଟେ କଥା ଜାଣିଛେ ଆମେ କ'ଣ ଏଇଠି ଗୋଟେ ଜିନିଷ ଫାଷ୍ଟ ଏଇଠି ଦେଖ ଲେଖା ହେଇଛି କି ଯେଉଁ LCMଟା ଅଛି, ହେଲା, ଯେଉଁ LCM ଅଛି, LCMଟା କେତେ ଟାଇମ୍ସ ଦେଇଛି କି 40 ଟାଇମ୍ ଦେଇଛି HCF ର, ହେଲା। HCF ର 40 ଟାଇମ୍ସ ମୁଁ ଏମିତି ଲେଖିପାରିବି ନା ନାହିଁ? 40 HCF ଏମିତି ଲେଖିପାରିବି, ହଁ ନା ନାହିଁ? 40 HCF ଲେଖିଲି। ତାପରେ ଏଇଠି ମୁଁ ଏବେ କ'ଣ କରି ଜାଣିଛି କି ଏଇଠି ଦେଖ ସମ୍ ଦେଇଛି, କାହା କାହାର ସମ୍ ନା LCM plus HCF ର ସମ୍ ଦେଇଛି। କେତେ ଦେଇଛି? 600 ଦେଇଛି। ଏଇଟା ବି ଅଛି, ଗୋଟେ ନମ୍ବର 80, ଆଉ ଗୋଟେ ନମ୍ବର କେତେ ହେବ? ତ ଏଇଠି ଦେଖ, ତ ଏଇ ଯେଉଁ ଅଛି LCM ଜାଗାରେ, ଏଇ ଯେଉଁ LCM, ଏଇ LCM ଜାଗାରେ ମୁଁ 40 HCF ବି ଲେଖିପାରିବି ନା ନାହିଁ? ଲେଖିପାରିବି। ତ ମୁଁ ଏଇଠି ଲେଖିଦେଲି 40 HCF plus HCF equal to 600। ତ 15 HCF equal to 600। ତ HCF କେତେ ହେଇଯିବ? HCF କେତେ ହେଇଯିବ ଦେଖ, 600ରେ ଯଦି 15କୁ ଡିଭାଇଡ଼ କଲେ 15 ଚାଉ ମାନେ 40। ତ HCF କେତେ ହେଇଗଲା? HCF ହେଇଗଲା 40। ଯଦି HCF 40 ହେଇଗଲା, ତ ଏବେ ମୋତେ କ'ଣ ଆମେ ଜାଣିଛେ ଆଉ ଗୋଟେ କ'ଣ ଦେଇଛି, ଆଉ କ'ଣ ଦେଇଛି, ଆଉ କ'ଣ ଦେଇଛି, ଆଉ କିଛି ନାହିଁ। ଦେନ୍ ଦ ଅଦର ନମ୍ବର କେତେ ହେବ? ଓକେ, HCF ହେଇଗଲା 40, HCF ହେଇଗଲା କେତେ? 40। ଆଉ ଆମେ LCM, ଏବେ LCMକୁ ବାହାର କରିବା। ଏଇଠି ଏଇଠୁ ବାହାରିବ ନା ନାହିଁ? 40 HCF equal to LCM, ମାନେ ମୁଁ ଯଦି କଲି 14 into 40 equal to କେତେ ହେଲା? LCM ହେବ। ତା ଅର୍ଥ LCMଟା କେତେ ହେଇଯିବ? LCM କେତେ ହେଇଗଲା? 14 ଚଉ 56 ନା, 560 ହେଲା। ତ ଏଇଠି ଦେଖ, ସବୁ ଜିନିଷ ବାହାରିଗଲା। HCF ବାହାରିଗଲା 40, LCM ବାହାରିଗଲା 560। ଏବେ ନମ୍ବର ବାହାର କରିପାରିବା ଆମେ। ଆଉ ଗୋଟେ କଥା କ'ଣ ଜାଣିଛେ କି LCM into HCF କଲେ ଆମର ପ୍ରଡକ୍ଟ ଅଫ୍ ନମ୍ବର ହେଇଥାଏ। ଏଇଟା ଫର୍ମୁଲା ଅଛି, ପ୍ରଡକ୍ଟ ଅଫ୍ ଟୁ ନମ୍ବର ବା ବୋଥ୍ ନମ୍ବର ହେଲା, ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ହେଲା। ତ LCM କେତେ ଅଛି? 560 ଇଣ୍ଟୁ HCF କେତେ ଅଛି? 40 ଇକ୍ୱାଲ୍ ଟୁ, ଆରେ କ'ଣ ହେଉଛି? ଓହୋ, ଇଣ୍ଟୁ ଦେଇଦେଲି, ଓହୋ ରେ, ଓକେ, ଇକ୍ୱାଲ୍ ଟୁ ଗୋଟେ ନମ୍ବର ଅଛି 80, ତ ଆଉ ଗୋଟେ ନମ୍ବର କେତେ ହେବ ଜଣା ନାହିଁ, ଏକ୍ସ ନେଇଯାଅ ହେଲା। ତ ତାପରେ ଏଇଠି ଦେଖ, 80କୁ ଏପଟେ ଆଣିକି ଡିଭାଇଡ଼ କରିଦିଅ। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ଦେଖ, 40ରେ 2 କାଟିଦିଅ, 2ରେ ଏଇଟା 280। ତ ଆର ନମ୍ବରଟା କେତେ ହେଇଗଲା? 280 ହେଇଗଲା। Clear? Next. What greatest number can be subtracted from 10,000 so that the remainder may be divisible by 3 2 3 6 4 8 5 4? କହୁଛି କି କୋଉ ଗ୍ରେଟେଷ୍ଟ ନମ୍ବରଟା ଆମର 10,000ରୁ ମାଇନସ୍ କଲେ ଯେଉଁ ରିମାଇଣ୍ଡରଟା ଡିଭିଜିବୁଲ୍ ହେବ କେତେ? 32, 36, 48, 54। ତ କେମିତି କରିବା? 32, 36, 48 ଆଉ 54ର ଫାଷ୍ଟ ତମେ ତାର LCM ବାହାର କରିଦେବ। ସବୁଥିର LCM ବାହାର କରିଦିଅ। କେତେରେ ଯିବ ଦେଖ ତ, ବଡ଼ ନମ୍ବରଟା ନେଇଯାଅ ଯେତେରେ ଯାଉଛି, ତାପରେ ଛୋଟ ଦେଖିବ ହେଲା। ଫାଷ୍ଟ ବଡ଼କୁ ନେଇଯିବା, କେତେ କେତେ ଦେଖ, ମାନେ ଛୋଟରୁ କରିବାର ଅଛି। ଯେମିତି ପ୍ରୋସେସ୍ ଯଦି ମୁଁ କହିବି ତ 2ରୁ କରିବାର ଅଛି, ହେଲେ 2 ନେବାନି, ଡାଇରେକ୍ଟ ବଡ଼ଟା ଗୋଟେ ନେଇଯିବ, ଭଲ ହେବ। କେତେ ନେବା? 3 ଦୁଣେ 6, 6ରେ ତ ଯିବନି, 12ରେ ବି ଯିବନି, 3 4, 4ରେ ଯିବ ନା ସବୁ? 4 କେ 4 ନା, ଏଇଟା ଯିବନି, 2ରେ ନେବ। 2ରେ ନେଲେ 16, 2ରେ ନେଲେ 18, 2ରେ ନେଲେ 24, 3ରେ 27। ତାପରେ ଦେଖ, ତିନିଟା ଯାଉଛି, 2ରେ ପୁଣି ନେଇଯାଅ, 8, 9, 12, 27। ତାପରେ ତିନିଟା 3ରେ ଯିବ, 8, 3 3 9, 3 4 12, 3 9 27। ତାପରେ କେତେରେ ନେବା? 3ରେ ନିଅ କିମ୍ବା 4ରେ ନିଅ, ଯେଉଁଥିରେ ନେଲେ ଚଳିବ ନା। 3ରେ ନେଲେ ଦେଖ ଏଇଟା ହେବ, 3ରେ ନେଲେ କେତେ ହେବ କି? 3ରେ ନେଲେ 8, 1, 4, 3 3 9। ତାପରେ 4ରେ ଯିବ, 4 ଦୁଣେ 8, ଏଇଟା 1, ଏଇଟା 1, ଏଇଟା 3 ହେଲା, ଏତିକି ହେବ ନା? ଓକେ, ତ କେତେ ହେଲା LCM? LCM କେତେ ହେବ ଦେଖ ତ LCM। ତ LCM ହେଇଗଲା 2 ଇଣ୍ଟୁ 2 ଇଣ୍ଟୁ, କ'ଣ ସ୍କ୍ରୋଲ୍ ହେଉଛି ଖାଲି ଏଇଟା, 2 into 2 into 3 into 3 into 4 equal to କେତେ ହେଲା? ଓହୋ, ଆହୁରି ଅଛି ନା LCM, ପୁଣି 2 ଇଣ୍ଟୁ 3, ଏତିକି ହେଲା ନା? ହଁ, ତ ଏତିକିର ଭ୍ୟାଲୁ କେତେ ହେଲା? 2 ଦୁଣା 4, 3 3 9, 9 4 36, 36 ଆଉ 24, 36 ଇଣ୍ଟୁ 24, 6 4 36, 24, 36 24, 6 4 24, 3 ଦୁଣା 6, 60, 70, 80, 86 4 ହେଲା। ଏତିକି ହେଇଗଲା LCM ମୋର। ଓକେ, ତାପରେ ଏବେ ମୋତେ କ'ଣ କହିଥିଲା କି କେଉଁ ଗ୍ରେଟେଷ୍ଟ ନମ୍ବରଟା, ତ LCM କେତେ ବାହାରିଲା? 864 ବାହାରିଲା। ତ ଏବେ 10,000 ଯେଉଁ ଦେଇଛି ନମ୍ବରରୁ ଏଇ ଯେଉଁ LCM ବାହାରିଛିକୁ ମାଇନସ୍ କରିଦିଅ। ତ 10,000ରୁ 864କୁ ମାଇନସ୍ କରିଦିଅ, କେତେ ହେଲା? 6 3 1 9, ତ 9136 ହେଇଯିବ ସେଇ ନମ୍ବରଟା। ହେଲା, ପ୍ରୋସେସ୍ ଜାଣିପାରିଲ? LCM ବାହାର କରିଦେବ, ସେଇ ନମ୍ବରରୁ ମାଇନସ୍ କରିଦେବ।
ଓକେ, ତାପରେ ଆସ, find the least number which when divided by 18, 24, 30, 42। ସବୁ ତମର ଏଇଟା କଭର ହେଇଯିବ, ହେଲା। ସବୁ ଟାଇପ୍ର ଏଇଟା ଅଛି, ବୁଝିଲ ତ? ଯେଉଁ ଟାଇପ୍ର ବି ତମର ଆଲିଆ ଏକ୍ଜାମ୍ରେ ତମେ କରିପାରିବ ଯଦି ଶିଖିଯାଅ ଥରେ। 18, 24, 30, 42 ଦେଇଛି, will leave in each case same remainder 1। ତ କେଉଁ ଲିଷ୍ଟ ନମ୍ବରଟା ଆମର 18, 24, 30, 42ରେ ଡିଭାଇଡ଼ କଲେ ସବୁ କେସ୍ରେ ରିମାଇଣ୍ଡରଟା 1 ରହିବ? ତ ଏଇଟା ବି ସେମ୍ ଏମିତି କରିବା। ଚାଲ, କେମିତି କରିବା? ଫାଷ୍ଟ ଏଇ ଯେଉଁ ଦେଇଛି 18, 24, 30, 42, ଏଇଥିର LCM first ବାହାର କରିଦିଅ, ହେଲା। କେତେ ହେବ ଦେଖ, କେତେରେ ଯିବ? 6 ଯିବ ନା? 6ରେ ନେଇଯାଅ ଡାଇରେକ୍ଟ। 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ସତା 42 ହେଇଗଲା। ଏବେ ଗୁଣନ କରିଦିଅ LCM ପାଇଁ। ତ LCM କେତେ ହେଇଗଲା? 6 into 3 into 4 into 5 into 7। ତ କେତେ ହେବ ଦେଖ, 6 ତିରି 18, 18 ଚଉ 72, 72 ପଞ୍ଚା 360, 360 ସତା 742, 7 21, 4 25, 2520 ହେଲା। ଗୁଣନ କରିବା, ହରଣ କରିବା ମୋର ବହୁତ ଫାଷ୍ଟ, ବୁଝିଲ ତ? ସାଙ୍ଗେ ସାଙ୍ଗେ କରିଦେବି ସବୁ, କାହିଁକିନା ନମ୍ବରମାନଙ୍କ ସହ ମୁଁ ଆକ୍ୱାଣ୍ଟେଡ଼ ହେଇଗଲିଣି ସେଥିପାଇଁ, ବୁଝିଲ ତ? ସେଥିପାଇଁ ଗୁଣନ ହରଣରେ ମୋତେ ପ୍ରୋବ୍ଲେମ୍ ହୁଏନି। ତ 2520 LCM ବାହାରିଲା। ତ 2520 LCM ବାହାରିଲା, ଆଉ ସବୁ କେସ୍ରେ ରିମାଇଣ୍ଡର କେତେ ହେବ? 1 ହେବ କହିଛି। ତ ସେଇ ଯେଉଁ 2520ରେ କ'ଣ କରିବ? ସେଇ 1କୁ ଆଡ଼୍ କରିଦିଅ। କେତେ ହେଲା? 2521। ତ 2521 ହେଇଗଲା ଆନ୍ସର, ହେଲା। ତାପରେ LCM of two number is 225 and their HCF is 5. If one number is 25, then the other number କେତେ ହେବ? ଦେଖ, LCM ଦେଇଛି ଦୁଇଟା ନମ୍ବର 225, HCF ଦେଇଛି 5। ଏଇ ଟାଇପ୍ର କ୍ୱେଶ୍ଚନ୍ ତମର ପ୍ରାୟ ଆସେ। ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଅଛି ନା, ବହୁତ ଆସେ ଏକ୍ଜାମ୍ରେ ତମର। ଏଇଟା ତ ଡାଇରେକ୍ଟ ମାନେ ଅଛି ଯେଉଁ ଆମର ଫର୍ମୁଲା କି LCM into HCF equal to କେତେ ହେଇଥାଏ? ପ୍ରଡ଼କ୍ଟ ଅଫ୍ ଇକ୍ୱାଲ୍ ଟୁ ହୁଏ ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର, ହେଲା। ଭଲସେ ଲେଖିଦେବା, ଅଧା ପିଲା ବୁଝ ତଳେ ଲେଖିଦେଉଛି। LCM into HCF equal to କ'ଣ ହେଇଥାଏ? Product of two number, ହେଲା। ଏଇଟା ଫର୍ମୁଲା ଅଛି, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ। ତ ଏଇଠି ଦେଖ, LCM କେତେ ଅଛି? 225। HCF କେତେ ଅଛି? 5। ଇକ୍ୱାଲ୍ ଟୁ ଗୋଟେ ନମ୍ବର କେତେ ଅଛି? 25। ଆଉ ଗୋଟେ ନମ୍ବର ଜଣା ନାହିଁ, ଏକ୍ସ। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 25ରେ ଏଇଟା ଦେଖ, ଡାଇରେକ୍ଟ 9ରେ କାଟିଦିଅ, ତ 9 ପଞ୍ଚା 45। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍, ହେଲା। ତାପରେ ଆସ next question. Four bell ring at interval of 4, 6, 8, 14 second. They start ringing simultaneously at 12 o'clock. At what time will they again ring simultaneously? Okay. ତ 4, 6, 8, 14 ସେକେଣ୍ଡରେ ସେମାନଙ୍କ ଇଣ୍ଟରଭାଲରେ ବାଜନ୍ତି। ମାନେ ଗୋଟେ ବେଲ୍ 4 ସେକେଣ୍ଡ ପରେ ବାଜିଲେ, ଆଉ ଗୋଟେ ବେଲ୍ ତାର 6 ସେକେଣ୍ଡ ପରେ ବାଜିବ, ତାପରେ 8 ସେକେଣ୍ଡ ପରେ, ତାପରେ 14 ସେକେଣ୍ଡ ପରେ। ତ ଏମିତି ଇଣ୍ଟରଭାଲରେ ସେମାନେ ବାଜୁଛନ୍ତି। କହୁଛି 12ଟାରେ ଯଦି ସେମାନେ ଦେ ଷ୍ଟାର୍ଟ ରିଙ୍ଗିଂ ସାଇମଲ୍ଟେନିୟସ୍, ଆଉ ମିଶିକି 12ଟାରେ ଯଦି ବାଜିଛନ୍ତି, ତ ଆଉ ଗୋଟେ କେତେବେଳେ ବାଜିବେ ଆଉ ଥରେ ମିଶିକି କହୁଛି, ହେଲା। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସେ ତୁମ ଏକ୍ଜାମ୍ରେ, ସେଥିପାଇଁ ଜାଣିଥାଅ। ତ ଏଇଥିରେ କେମିତି କରାଯାଏ? ଯେଉଁ ଏଇ ନମ୍ବର ଅଛି, ଏଇ ନମ୍ବରର LCM first ବାହାର କରିଦେବ, ହେଲା। କେତେ? 4, 6, 8, 14। ଦେଖ, ଟାଇମ୍ ଲାଗୁ ହେଲେ ମୁଁ ସ୍ଲୋରେ ପଢ଼େଇବି, ସ୍ଲୋରେ ବୁଝେଇବି, ହେଲା। ମୋତେ କିଛି ଜଲ୍ଦି ନାହିଁ ଏମିତି, ହେଲା। 10 ମିନିଟ୍ଟା 20 ମିନିଟ୍ ହେଇଗଲେ ବି କିଛି ଫରକ ପଡ଼ିବନି ଭିଡ଼ିଓ। ଯେଉଁମାନଙ୍କର ଇଚ୍ଛା ଅଛି ଦେଖ, ନହେଲେ ନାହିଁ, ମୁଁ କ'ଣ କରିବି ଏଥିରେ, ହଁ ନା ନାହିଁ? ହେଲେ ବୁଝ, ଜିନିଷଟାକୁ ବୁଝ। ଯେଉଁ ଜଣେ ବି ଯଦି ପଢ଼ୁଛ, ଜିନିଷକୁ ବୁଝ ଯେ କାମରେ ଦେବ। ତ ଏହାର LCM କେତେ ହେବ? 2ରେ ଗଲା, 2 ଦୁଣା 4, 2 ତିରି 6, 2 ଚଉ 8, 2 ସତା 14, ହେଲା।
ତାପରେ ଆଉ ଥରେ 2ରେ ନେଇଯାଅ, ଦୁଇଟା ନମ୍ବର ଯାଉଛି, 2 କେ 2, 2 3ରେ ଯିବ। ଏଇଟା ହେଲା 2 ଦୁଣେ 4, ଏଇଟା 2 ଦୁଣେ ଆଉ 7କୁ 7 ରହିଲା, ଆଉ ତ ଯିବନି। LCM କେତେ ହେଇଗଲା ଦେଖ, LCM ହେଇଗଲା 2 into 2 into 3 into 2 into 7। 1କୁ ତ ନେବାନି ସେମିତି ବି, ଏଇ ଯେଉଁ 1 ଅଛି କାହିଁକି ନେବା? ତ କେତେ ହେବ ଦେଖ ତ, 2 ଦୁଣେ 4, 4 3 12, 12 ଦୁଣେ 24, 24 ସତା କେତେ ହୁଏ? 168 ହେଇଥାଏ ନା? ହଁ, ତ 168ଟା କ'ଣ ହେଇଗଲା? ସେକେଣ୍ଡ ହେଇଗଲା। ତା ଅର୍ଥ ହେଲା କି ଆହୁରି ଯେଉଁ ମିଶିକି ସେମାନେ ବାଜିବେ, ଏତିକି ବାହାରିଗଲା ଆନ୍ସର ହେଲା। 12ଟାରେ ମିଶିକି ବାଜିଛନ୍ତି, ଆଉ ଗୋଟେ ଟାଇମ୍ 168 ସେକେଣ୍ଡ ପରେ ବାଜିବେ। ତ 168 ସେକେଣ୍ଡ ଯେଉଁ ବାହାରିଛି, ତମେ ଯଦି ତାକୁ ମିନିଟ୍ କଲେ କେତେ ହେବ? 60 ମିନିଟ୍, 60 ସେକେଣ୍ଡକୁ ଗୋଟେ ମିନିଟ୍ ହେଇଥାଏ। ତ 60 ସେକେଣ୍ଡକୁ ଗୋଟେ ମିନିଟ୍, ତ 168କୁ କେତେ? 2 ମିନିଟ୍ ଆଉ 48 ସେକେଣ୍ଡ, ହଁ ନା ନାଇଁ? 2 ମିନିଟ୍ ଆଉ 48 ସେକେଣ୍ଡ। ତା ଅର୍ଥ 12ଟାରୁ 2 ମିନିଟ୍ 48 ସେକେଣ୍ଡ ପରେ ପୁଣି ବାଜିବେ, ହେଲା। ତ 12 ଘଣ୍ଟା 2 ମିନିଟ୍ 48 ସେକେଣ୍ଡ, 48 ସେକେଣ୍ଡ ଏଇଠି ଅପସନ୍ ଏରେ ଅଛି, ହେଲା। ତାପରେ the greatest number which when divided 989 and 1327 leave remainder 5 and 7 respectively। ଆଚ୍ଛା, ହଉ, କୋଉ ନମ୍ବରଟା ଆମେ ଯଦି ଏଇ ସଂଖ୍ୟା ଏଇ ସଂଖ୍ୟା ସହ ଡିଭିଜିବୁଲ୍ କଲେ ଏ ଭିତରୁ ଗ୍ରେଟେଷ୍ଟ ନମ୍ବର, ୟାର ରିମାଇଣ୍ଡର 5 ରହିବ ଆଉ ୟାର ରିମାଇଣ୍ଡର 7 ରହିବ। ଓକେ, ତ ଏଇଟା କେମିତି କରାଯିବ? ଏଇ ନମ୍ବରଟା କେମିତି କରାଯାଏ ଦେଖ, ଏଇଟା କେମିତି କରନ୍ତି ବୁଝେଇ ଦେଉଛି। ଫାଷ୍ଟ ଦେଖ, ଏଇ ନମ୍ବରର ରିମାଇଣ୍ଡରଟା ଏତିକି ରହୁଛି, ତ ସେତିକୁ ମାଇନସ୍ କରିଦିଅ। ସେଇ ନମ୍ବର ଯେଉଁଟା ରିମାଇଣ୍ଡର ଅଛି, କେତେ ଅଛି? 989 ମାଇନସ୍ ଅଛି 5 କରିଦିଅ, 5 ଯେହେତୁ ରିମାଇଣ୍ଡର ଅଛି। ତ ଏଇଟା କେତେ ହେଲା? 984। ତାପରେ ସେଇଠି ଅଛି ଦେଖ 1327, ମାଇନସ୍ କରିଦିଅ 7, ତ କେତେ ହେଲା ଏଇଟା? 1320। ଏବେ ଏଇ ଯେଉଁ ଦୁଇଟା ନମ୍ବର ଆମକୁ ବାହାରିଲା, ଏଇଟା ଆଉ ଏଇଟା, ଦୁଇଥର LCM ବାହାର କରିଦିଅ। HCF, LCM ନାହିଁ, HCF ବାହାର କରିଦିଅ। 984 ଆଉ 1320 କେତେ ହେବ ଦେଖ ତ, କେତେରେ ଯିବ? ବଡ଼ଟା ଗୋଟେ ଭାବ, 24, 12, 12ରେ ନିଅ ତ, 12ରେ ଯିବ ବୋଧେ। 12 ଅଷ୍ଟା 96 ଆଉ 12 ଚଉ 48, 12 ଅଷ୍ଟା ଆଉ 12 ଦୁଣା 24 ହେବ ନା, ସରି, 12 ଦୁଣା 24। ତାପରେ 12 କେ 12, 12 କେ 12, 12ରେ 0। ତାପରେ 2ରେ ଯିବ, 2ରେ ନେଇଯାଅ। କ'ଣ କରିବା, ଏମିତି ନେଇଯାଅ ଛୋଟଟା, ହେଲା। ଆଉ ଏଇଟା 55। ଦେଖ, ନିଜେ କାଟୁଛ, ଯେମିତି କାଟିଲେ ଚଳିବ। ଏଠି ଆମକୁ କିଛି ଫର୍ମୁଲା ବା ରୁଲ୍ରେ ଯିବାର ନାହିଁ, ହେଲା। କିଏ ଦେଖିବାକୁ ଆସୁଛି ରୁଲ୍ରେ ଯାଉଛ ନା ନାହିଁ। ତ ଏଇଟା ହେଇଗଲା। ତ HCF, ଏଇଥିରୁ ଆମକୁ HCF ଦରକାର। ତ HCF କେତେ ହେବ? HCF, ତ ଏଇଠି HCF ଦେଖ, 12 ଆଉ 2 ଅଛି HCF, ଆଉ ତ ଏଇଟା ଯିବନି ନା, 41 55। ତ LCF କେତେ ହେଲା? 24। ତା ଅର୍ଥ 24 ମୋର ଆନ୍ସର ହେଇଗଲା, ହେଲା। ହେମିତି ନମ୍ବରଟା ଆଉ ଗୋଟେ ପ୍ରୋସେସ୍ ସେଇଠି ଥିଲା, ସେଇଟା ଟିକେ ଅଲଗା ଥିଲା, ଏଇଟା ଅଲଗା, ଦୁଇଟାକୁ କମ୍ପେୟାର କରିବ, ହେଲା। The HCF and LCF of the two number 33 264 respectively. When the first number is divided by 2, the quotient is 33. Quotient ଅର୍ଥ କ'ଣ? Quotient ଅର୍ଥ ହେଉଛି ଆମର ଭାଗଫଳ, ହେଲା, ଭାଗଫଳକୁ କୁହାଯାଏ। ତ କହୁଛି କି HCF ହେଉଛି 33, LCM ହେଉଛି 264। ଯଦି ଗୋଟେ ନମ୍ବର ଡିଭାଇଡେଡ୍ ବାଇ 2 ହେଲେ ତାର କ୍ୱୋସେଣ୍ଟ ହେଉଛି 33। ମାନେ ଗୋଟେ ନମ୍ବରର ଯେଉଁ ଡିଭାଇଡ୍ କରିବ 200, ତ 33 ତାର ଭାଗଫଳ ହେବ। ତ ଆଉ ଗୋଟେ ନମ୍ବର କେତେ ହେବ କହୁଛି। ତ ଯେଉଁ ବାହାରିଛି ଭାଗଫଳଟା, ସେଇ ଭାଗଫଳକୁ ତମେ କ'ଣ କରିବ ନା ଗୁଣନ କରିଦିଅ ଯେତେ ସହ ତମେ ଡିଭାଇଡ୍ କରୁଛ। ଫାଷ୍ଟ ତ ମାନେ କେତେ ରିମାଇଣ୍ଡର ଆମକୁ ଜଣା ନାହିଁ, କିଛି ନାହିଁ। ତ ଏଇଟାକୁ ଡିଭାଇଡ୍ କରିଦେଲେ ସେ ନମ୍ବରଟା ଆସିଲା 66। ଏବେକା ପାଇଁ 66 ହେଉଛି ସେଇ ନମ୍ବରଟା, ହଁ ନା? 66 ହେଲା, କାହିଁକିନା ରିମାଇଣ୍ଡର ଦେଇନି, ତ 66 ତ ସେଇ ନମ୍ବର ହେବ। ଏଇଟା ସେ ନମ୍ବର ହେଲା, ଏଇଟା ନମ୍ବର ହେଲା ନା ନାହିଁ? ମାନେ ଗୋଟେ ନମ୍ବର ଏଇଟା ହେଇଗଲା ନା ନାହିଁ? 2 ଯଦି ଡିଭାଇଡ୍ କଲେ ଯଦି ଭାଗଫଳ 33 ଆସୁଛି, ତ ରିମାଇଣ୍ଡର ତ ଦେଇନି କିଛି, ତ ରିମାଇଣ୍ଡର ଦରକାର ନାହିଁ। ତ 66ଟା ହେଇଗଲା ନମ୍ବର, ଗୋଟେ ନମ୍ବର ହେଇଗଲା 66। ଆଉ ଗୋଟେ ନମ୍ବର କେତେ ହେବ? ତ ଫର୍ମୁଲା ଯେଉଁ HCF into LCM equal to product of two number, product of ଯେଉଁ ଟୁ ନମ୍ବର ହେଲା। ତ HCF କେତେ ଅଛି? HCF 33, LCM 264 equal to ଗୋଟେ ନମ୍ବର 66 ପାଇଛି, ଆଉ ଗୋଟେ ନମ୍ବର ଜଣା ନାହିଁ, ଏକ୍ସ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? କାଟିଦେଲେ ଏଇଟା ଦେଖ, 33ରେ 2, 2ରେ 1 3 2, ତ 132, ଅପସନ୍ ବି ହେଲା। ତାପରେ 10ଟା କ୍ୱେଶ୍ଚନ୍, 10ଟା କନସେପ୍ଟ ତମେ ଜାଣିଗଲ। ଗୋଟେ କ୍ୱେଶ୍ଚନ୍ ମିଷ୍ଟେକ୍ ହେଇଗଲା, ଆଉ ଗୋଟେ କନସେପ୍ଟ ସେଠି ଶିଖିଥାନ୍ତ। ତ 10ଟା କ୍ୱେଶ୍ଚନ୍, 10ଟା କନସେପ୍ଟ ପାଇଲା, ହେଲା। ସବୁ ଏଇଟା ତମର କଭର ହେଇଗଲା HCF LCM। The number of pair of positive integer whose sum is 99 and HCF is 9 will be କେତେ ହେବ? କହୁଛି କି ସମ୍ ହେଉଛି ଦୁଇଟା ପଜିଟିଭ ନମ୍ବରର ଅନିଷ୍ପତ୍ତି। ସପୋଜ ଦୁଇଟା ନମ୍ବର, ଗୋଟେ ନମ୍ବର ଏ ନେଇଯାଉଛି, ଗୋଟେ ନମ୍ବରକୁ ବି ନେଇଯାଉଛି, ତାର ସମ୍ ହେଉଛି 99 ହେଲା। HCF ତାର ଯଦି ନ ହେଲେ, HCF କେତେ ଦେଇଛି? 9 ଦେଇଛି HCF ଏଇଠି। HCF ନ ହେଲେ will be, ତ କେତେ ହେବ ସେଇଟା କହୁଛି। ତ କେତେ ହେବ ଦେଖ, HCF ଯଦି ନ ହେଲେ ତ ଅନିଷ୍ପତ୍ତିର ଯୋଗଫଳ ହେବା କଥା। ତ କ'ଣ କ'ଣ ପେୟାର ହେଇପାରିବ? ଗୋଟେ ପେୟାର ତ ଦେଖ, ମୁଁ 9 ଆଉ 90 କରିପାରିବି, ଯେହେତୁ HCFଟା 9 କହୁଛି। ଆଉ ଗୋଟେ ପେୟାର କେତେ କରିପାରିବି? ଏଇଟା ଗୋଟେ ପେୟାର, ଆଉ ଗୋଟେ ପେୟାର ଦେଖ, 18 ଆଉ କେତେ କି 81। ହଁ, 18 81 ଗୋଟେ ପେୟାର ହେଇପାରିବ। ଆଉ ଗୋଟେ ପେୟାର କେତେ ହେଇପାରିବ? 72, 27 ଆଉ 72ରେ ହେବ ଗୋଟେ ପେୟାର ହେଲା। ଆଉ କ'ଣ ହେଇପାରିବ କି? ଆଉ 9 ଦ୍ୱାରା ଯେମିତି ଭାଗ ହେଉଥିବ, 9 ଚଉ 36, 63, 36 ଆଉ 63 ଗୋଟେ ହେଇପାରିବ ହେଲା। ଆଉ ହେଇପାରିବ କି? 9 ପଞ୍ଚ 45, 954। ହଁ, 45 ଆଉ 54 ହେଇପାରିବ। ମୁଁ କେମିତି ଜାଣୁଛି ପେୟାର ବୋଲି? 9 ଅଙ୍କରେ ତମର ଯେଉଁ ପଣିକିଆ ହେଲା, ଓଡ଼ିଆରେ ଯଦି କହିବା ପଣିକିଆ ଯେଉଁ ଅଛି, 9ରେ ଯେଉଁ ଭାଗ ହେଉଛି ସଂଖ୍ୟା ଗୁଡ଼ାକୁ ତମେ ଏଜ୍ୟୁମ୍ କର। ଯଦି ଦୁଇଟା ଏମିତି ନମ୍ବର ବାହାରୁଛି ଯେମିତିକି ତମର ଯୋଗଫଳରେ ଅନିଷ୍ପଦ ହେଉଥିବ ଆଉ ସେଇ ଦୁଇଟା ସଂଖ୍ୟା 9ରେ ଡିଭାଇଡ଼ ହେଉଥିବ, ସେଇଟା ପେୟାର ହେବ। ତ ଟୋଟାଲ କେତେଟା ପେୟାର ହେଲା? କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏବେ ତ ସବୁ ତାପରେ ଏବେ ସବୁ କ'ଣ? ଏବେ ସବୁ ରିଭର୍ସରେ ହେବ। ତ ରିଭର୍ସ ତ କାଉଣ୍ଟ କରିବାନି। ତ ପାଞ୍ଚଟା ପେୟାର ହେଇଗଲା। ହେଲା, କେତେ ହେଲା? 5। ବୁଝିଲ ତ? ଏତିକି ଥିଲା HCF HCF। ଥରେ ଦେଖିଦିଅ, ସବୁ ତମର କଭର ହେଇଯିବ। ହେଲେ ଦେଖିକି ତମେ ପ୍ରାକ୍ଟିସ୍ କରିବା ଦରକାର, ଭୁଲିଗଲେ ହେବନି। ଓକେ, ତ ତାହେଲେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thank you.